ଅବହେଳିତ ଶୌଚାଳୟ କାହା ସ୍ୱାର୍ଥରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ବଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଉଥିବା ବେଳେ କୋରାପୁଟ ପୌର ପରିଷଦ ପକ୍ଷରୁ ଗତ 2 ବର୍ଷ ହେଲା କୋରାପୁଟ ସହରର ବିଭିନ୍ନ ଛକଗୁଡ଼ିକରେ ବିନା ମୂଲ୍ୟରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଶୌଚାଳୟ ନିର୍ମାଣ କରିଥିଲେ। ହେଲେ ବହୁ ଆଡମ୍ବରରେ ଲଘୁ କ୍ରିୟା ପରି ଅବସ୍ଥାରେ ସେହି ଶୌଚାଳୟଗୁଡ଼ିକ ପଡ଼ି ରହିଛି। ବାହାରଟା ବିଭିନ୍ନ ରୂପ ରଙ୍ଗରେ ସଜ୍ଜିତ ହୋଇଥିବା ବେଳେ କିନ୍ତୁ ଭିତରଟା ପୁରାପୁରି ଓଲଟା। ଭିତରେ ସଫାସୁତୁରା ନଥିବା ବେଳେ କେଉଁଠି ଚାବି ପଡ଼ିଛି ତ ଆଉ କେଉଁଠି ଟାଙ୍କିରୁ ପାଣି ବାହାରୁନି, ପୁଣି କେଉଁଠି ଭିତର ଅବସ୍ଥା ଦେଖି ଶୌଚ ଯିବା ଲୋକର ହୋସ ଉଡ଼ିଯାଉଛି। ଏପରିକି ମାଉସୀମା ଛକ, ଗାନ୍ଧୀନଗର ଚିନ୍ଦିର ଛକ, ପୂଜାରୀପୁଟ ଭଳି ଜନଗହଳିପୂର୍ଣ୍ଣ ଛକଗୁଡ଼ିକରେ ଏ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ସାଧାରଣ ଜନତା। ଏନେଇ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ନବରଙ୍ଗପୁର ଛତିଶଗଡ଼ ମେନପୁର ଡିଭିଜନର ହାର୍ଡକୋର ମହିଳା ମାଓବାଦୀ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ଜଣକ ହେଲେ ଛତିଶଗଡ଼ର ମରେଇ ଓରଫ ଅମିଲା ବୋଲି ଜଣାପଡ଼ିଛି। ନବରଙ୍ଗପୁର ଗସ୍ତରେ ଆସିଥିବା ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ଓ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମହିଳା ମାଓବାଦୀ ଜଣକ ମାଓବାଦୀ ସଂଗଠନ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ମାଓ ସଂଗଠନରୁ ଓହରିଯାଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏହିପରି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ମହିଳା ମାଓବାଦୀ ଜଣକ ଉଚ୍ଚ ଶିକ୍ଷିତ, କମ୍ପ୍ୟୁଟର ଚଳାଇବା, ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତା ଥିବା ଜଣାପଡ଼ିଛି। ସେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ତାକୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ସାମ୍ବାଦିକ ସମ୍ମିଳନୀରେ କହିବା ସହ ମାଓ ସଂଗଠନରେ ରହିଥିବା ଯୁବକ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।